ମୁଁ ସବୁବେଳେ ଆମର 90sର ଗୀତ ହେଲା କି ଅର୍ଲି 2000ରେ ସବୁ ଯେଉଁ ଆଲବମ୍ସ ଗୀତ ସବୁ ଆସିଥିଲା, ସେଇ ସବୁରେ ବନାଏ। ଆଉ ମୋତେ ଇରା ମହାନ୍ତି, ହ୍ୟୁମାନ ସାଗରଙ୍କର ଯେଉଁ ସବୁ ରୋମାଣ୍ଟିକ୍ ଗୀତ ସବୁ ଆସେ, ସେଇ ସବୁରେ ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ। ଆଉ ଯେଉଁ କହିଲେ ଅଲିଉଡ଼ରେ ଯେଉଁ ସବୁ ଷ୍ଟାର୍ ମାନେ ଏଇସବୁ ଜିନିଷ କରୁଛନ୍ତି, ମୁଁ ଖାଲି କହିବି ଫଲୋଅର୍ସ ଗେନ୍ କରିବା ଜମା ବି ତା ପଛରେ ରୁହନ୍ତୁ ନାହିଁ। ଆପଣମାନେ ଷ୍ଟାର୍, ଆପଣମାନଙ୍କୁ ଲୋକମାନେ ବଡ଼ ପର୍ଦ୍ଦାରେ ଦେଖିବାକୁ ପସନ୍ଦ କରିବେ, ନା କି ଇନଫ୍ଲୁଏନ୍ସରମାନଙ୍କ ଗହଳିରେ ରହିକି ତାଙ୍କୁ ମାନେ ଆପଣଙ୍କର ପ୍ରମୋସନ୍ କରିବେ। କାହିଁକି ଆପଣମାନେ ଡାକୁଛନ୍ତି କି ଆପଣ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆଉ ଇନଫ୍ଲୁଏନ୍ସରମାନଙ୍କୁ ନେଇକିନା ଗୋଟେ ଗୀତରେ ବାର ବାର ଏ ରାସ୍ତାଘାଟ ଏଠି ସେଠି ଡ୍ୟାନ୍ସ କରିବାର କିଛି ବି ଆବଶ୍ୟକ ନାହିଁ। ଯଦି ଆପଣ ଭଲ ଆକ୍ଟର, ଆପଣ ଯଦି ଅଭିନୟ ଆପଣଙ୍କୁ ଜଣାଅଛି, ଆପଣଙ୍କୁ ଯଦି ଓଡ଼ିଶା ଲୋକ ଭଲ ପାଉଛନ୍ତି, ତାହେଲେ ଆପଣ ଯଦି ସୋସିଆଲ ମିଡ଼ିଆରେ ଆସିବେ ବି ନାହିଁ, ତାହେଲେ ଆପଣଙ୍କର ମୁଭି ଯଦି ଭଲ ରହିବ ସବଜେକ୍ଟ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ଲୋକ ଯିବେ ଦେଖିବା ପାଇଁ। ଆଉ ଗୋଟେ କଥା ମୁଁ କହିବି ଏଇଠି, ଆଜିକାଲିକା ହିରୋଇନ୍ସ ମାନେ ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧି ରୋଡ଼ ସାଇଡ଼୍ରେ ନାଚିବା, ଏଇଠି ସେଇଠି ତା ଗୀତରେ ରିଲ୍ସ କରିକି ନାଚିବା, ମୋତେ ଲାଗୁଛି ଏଇସବୁ ଜିନିଷରେ ତାଙ୍କର ଭ୍ୟାଲ୍ୟୁ ବହୁତ କମିଯାଉଛି ଓଡ଼ିଶାରେ। କେଉଁମାନଙ୍କୁ ଦେଖିବାକୁ ଯିବେ? ତାଙ୍କୁ ତ ଅଲରେଡ଼ି ପୁରା ପବ୍ଲିକ୍ ଦେଖିଦେଉଛି ରୋଡ଼ରେ, ହୋଟେଲ୍ସରେ, ଏଠି ସେଠି କେଉଁ ଇଭେଣ୍ଟରେ ନାଚିବାର। ତ ତାଙ୍କୁ ଦେଖିବାକୁ କେଉଁଠି ଇଚ୍ଛା ରହିବ ବଡ଼ ପରଦାରେ କି ସେମାନେ ମୁଭି ଦେଖିବାକୁ ଯିବେ? ଏଇ ଜିନିଷଟାକୁ ସେମାନେ ଟିକେ ସିରିୟସଲି ନେବା ଦରକାର, ମୋତେ ଏମିତି ଫିଲ୍ ହୁଏ।
ମ୍ୟାଡ଼ାମ୍, ଆପଣଙ୍କୁ କେବେ ଇଚ୍ଛା ହେଇନି କି ଗୋଟେ ମୁଭି କରିବି, କି ଆପଣଙ୍କର ସେମିତି କେହି ଫେଭରେଟ୍ ଅଛନ୍ତି ଆମ ଓଲିଉଡ଼ରେ ଯାହା ସହିତ ଆପଣ କାମ କରିବାକୁ ବହୁତ ଆଗ୍ରହ ପ୍ରକାଶ କରିବେ?
ନା, ଇଚ୍ଛା କେବେ ହେଇନି। ମୁଁ ଯେମିତି କହିଲି କି କାମ ପାଇଁ ଆସିଛି ମେସେଜେସ୍ ବହୁତ, କିନ୍ତୁ ମୁଁ ଯେହେତୁ ଦୁବାଇରେ ରହେ ଆଉ ମୋର ପ୍ରଫେସନ୍ ବହୁତ ଅଲଗା, ମୁଁ ପୁରା ଟେକ୍ନିକାଲ ଲାଇନ୍ର ଲୋକ, ମୁଁ ମେକାନିକାଲ ଇଞ୍ଜିନିୟର। ଏବେ ମୁଁ ଆମର କମ୍ପାନୀ ଅଛି, ଆମର ଅଲଗା କାମ ସବୁ ଚାଲିଛି। ମୁଁ କେବେ ଇଣ୍ଟରେଷ୍ଟ ମୋତେ ଆସିନି ଏଇସବୁ, ମୁଁ ଭାବିନି କେବେ। ମୁଁ ନିଜ ରିଲ୍ସରେ ଟାଇମ୍ ମିଳିଲେ କରିକି ଲୋକଙ୍କ ଭଲ ପାଇବା ପାଇଁ ଖୁସି। କିନ୍ତୁ ହଁ, ଯଦି କହିଲେ ମୋର ଫେଭରେଟ୍ କିଏ ଅଛି କି କ'ଣ, ତାହେଲେ ମୁଁ ସବୁବେଳେ କହିବି ମୋତେ ଓଡ଼ିଆ ଫିଲ୍ମରେ ମୋତେ ଅନୁଭବ ମହାନ୍ତି ବହୁତ ପସନ୍ଦ, କାରଣ ସିଏ ଆମ କଟକର ପୁଅ। ମୁଁ ତ ଯଦି ମୁଁ କହିବି, ମୁଁ ଓଡ଼ିଆ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, ମୁଁ ଟିଭି ଦେଖେନି। ତମେ ଆଶ୍ଚର୍ଯ୍ୟ ହେବ ଶୁଣିକି, ମୁଁ କେବଳ କ୍ରିକେଟ ଦେଖେ।
ଓକେ, ମୁଁ ଆପଣଙ୍କୁ ବହୁତ ଥର ଦେଖିଛି, ଆପଣ ଯେତେବେଳେ ବି କ୍ରିକେଟ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ ଖାସ କରି ଯେବେ ହୁଏ, ଆପଣ ସେଇଠି ଆଭେଲେବୁଲ୍ ଥିବେ ହିଁ ଥିବେ ଆପଣଙ୍କ ପୋଷ୍ଟ।
ହଁ। ନାଇଁ, ମୁଁ ବାରବାଟୀ ଷ୍ଟାଡିୟମରେ ରହେନି। ମୁଁ ପ୍ରାୟତଃ ଦୁବାଇ ଷ୍ଟାଡିୟମରେ ଯେଉଁ, ହଁ, ଦୁବାଇ ଷ୍ଟାଡିୟମରେ ଯେତିକି ବି ମ୍ୟାଚ୍ ହୁଏ ପ୍ରାୟ ମୁଁ ଯାଏ। ଆଉ ବାରବାଟୀ ଷ୍ଟାଡିୟମରେ ମୁଁ ଏଇଥିପାଇଁ ଯାଇପାରେନି, ବହୁତ ଗହଳି ହୁଏ ଆଉ ଟିକେଟର ମାନେ ସେଇଠି କିଛି ମିଳେନି, ଆକ୍ଚୁଆଲି ଟିକେଟ୍ ମିଳେନି, ଆଉ ଯେଉଁ ବି ଟିକେଟ୍ ମିଳେ ବହୁତ ମହଙ୍ଗା ମିଳେ। ଆଉ ମୁଁ ପଳେଇବି, ଜଣେ ଦୁଇ ଜଣ ପଳେଇବେ, ବଟ୍ ମୋର ଗୋଟେ ଫ୍ୟାମିଲିକୁ ନେଇକି ଗଲା ଭଳିଆ ସେମିତି କିଛି ଆମକୁ ଫ୍ୟାସିଲିଟି ମିଳିପାରେନି। ତ କିନ୍ତୁ ଦୁବାଇରେ କ'ଣ ରହେ, ମୁଁ ଏକଲା ରହେ ଆଉ ହଜବେଣ୍ଡ ରୁହନ୍ତି। ଆମକୁ ଟିକେଟ୍ ଏକ୍ସପେନ୍ସିଭ୍ ହେଲେ ବି ଆମେ ଜଣେ ଦୁଇ ଜଣ ହିଁ ଯିବାକୁ ପଡ଼େ ନା। ଏଠି କ'ଣ ହେଲା, ମୁଁ ଜଣଙ୍କୁ ଛାଡ଼ିକିନା ମୁଁ ଯାଇପାରିବିନି। ମୋ ଫ୍ୟାମିଲି ଏତେ ବଡ଼, ସମସ୍ତଙ୍କର ଦେଖିବାକୁ କ୍ରିକେଟ୍ ଇଚ୍ଛା ଥାଏ, ଆଉ ମୁଁ ନିଜେ ଏକ୍ସପେନ୍ସିଭ୍ ଟିକେଟ୍ କାଟିକି, ଆଉ ଏଇଟା ପସିବଲ୍ ବି ନୁହେଁ ନା 10-12 ଜଣ 15,000 20,000 ଟିକେଟ୍ କାଟିକି ଯିବ, ଆମେ ବସିବୁ। ଆଉ ଯେଉଁଗୁଡ଼ା ନର୍ମାଲ ଟିକେଟ୍ ଯେଉଁ ରହେ, ସେଥିରେ ବହୁତ ପବ୍ଲିକ୍ ବହୁତ, ଆଉ ସେଠି ବହୁତ ମାନେ ଡିସିପ୍ଲିନ୍ ଟିକେ ବହୁତ କମ୍ ରହେ ଆମ ବାରବାଟୀ ଷ୍ଟାଡିୟମରେ। ଏବେ ତ ଟିକେ ଚେଞ୍ଜ ହେଇଗଲାଣି ରୁଲ୍ସ ସବୁ, ଟିକେ ମାନେ ଭଲ ହେଇଗଲାଣି, କିନ୍ତୁ ପୂର୍ବରୁ ଆଗରୁ ବହୁତ ସାରା ବୋଟଲ, ଚେୟାର ସେସବୁ ଫିଙ୍ଗା ଫିଙ୍ଗି ଚାଲେ। ତ ସେଇଥିପାଇଁ ମୋ ପ୍ୟାରେଣ୍ଟସ୍ ଆଲାଉ କରୁନଥିଲେ। କିନ୍ତୁ ଦୁବାଇରେ ଯେବେ ବି ହେଇଛି ମୁଁ ଯାଏ ଆଉ ମୁଁ ଏନ୍ଜୟ କରେ କ୍ରିକେଟ୍। ଆଉ ଟିଭିରେ ବି ମୁଁ କ୍ରିକେଟ୍ ଦେଖେ, କିନ୍ତୁ ମୁଭିଜ୍ ଆଉ ଏଇ ବଲିଉଡ଼ ହଉ, ଅଲିଉଡ଼ ହଉ, ମୁଁ ସ୍କ୍ରିନିଂ ମୋର ବହୁତ କମ୍, ଟିଭି ମୁଁ ଦେଖିପାରେନି ଛୁଆଟି ବେଳୁ। ଆଉ କିନ୍ତୁ ଫେଭରେଟ୍ କଥା କହିଲେ ମୋତେ ବାବୁଶାନ ମହାନ୍ତିଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆଉ ଅନୁଭବ ମହାନ୍ତି ମୋର ପର୍ସନାଲ୍ ବହୁତ ଫେଭରେଟ୍, କାରଣ ସେ ଯେହେତୁ କଟକର ପୁଅ, ମୁଁ ବି କଟକର ଝିଅ। ଆମର ଗୋଟେ ମାନେ ମୋତେ ଲାଗେ କି ସେ ଆମ କଟକ ଆଉ ଓଡ଼ିଶାର ପ୍ରାଇଡ଼୍ ଗୋଟେ।
ମ୍ୟାମ୍, ଆମେ ଏବେ ଗୋଟେ ରାପିଡ଼ ରାଉଣ୍ଡ କରିବା। ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି, ଆପଣ ୱିଦିନ୍ ଏ ସେକେଣ୍ଡ ଆନ୍ସର୍ ଦେବେ। Ready? Okay. Husband or baby?
Both.
In-laws family or the mother side family?
In-laws family.
Okay. Dubai or India?
India.
Favorite destination place?
Dubai.
Okay. Puri Jagannath ମନ୍ଦିର और କଟକ ଚଣ୍ଡୀ ମନ୍ଦିର?
ଜଗନ୍ନାଥ ମନ୍ଦିର।
Western or ethnic?
Wear. Ethnic wear.
Indo Western or ethnic?
Ethnic.
Okay. Indian food or Chinese or continental or Italian?
Sorry, Chinese.
Okay.
I love Chinese.
Okay. ବହୁତ ହି ସୁନ୍ଦର, ବହୁତ ଏକ୍ସପେନ୍ସେସ୍ ସହିତ ଆପଣଙ୍କୁ ଗୋଟେ ମୁଭିରେ ଲିଡ୍ ଦିଆଯିବ ଅର୍ ଇନଷ୍ଟାଗ୍ରାମରେ ରିଲ୍ସ?
ଇନଷ୍ଟାଗ୍ରାମରେ reels.
Okay. Skin care or makeup?
Skin care.
Thank you so much, ma'am. ବହୁତ ଜିନିଷ ଆପଣଙ୍କଠୁ ଆମେ ଜାଣିବାକୁ ପାଇଲୁ ଆଉ ବହୁତ ଲୋକ ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ନିହାତି ବହୁତ କିଛି ଶିଖିଥିବେ। ଆଉ ଆମ ଓଡ଼ିଆ କଲଚରକୁ ଆପଣ ବଞ୍ଚେଇ ରଖିଛନ୍ତି, ଖାସ କରିକି ଶାଢ଼ୀ ପିନ୍ଧିକି ଆପଣ ଏଥନିକକୁ ଏତେ ପସନ୍ଦ କରୁଛନ୍ତି, ସମସ୍ତେ ଆପଣଙ୍କୁ ବି ଦେଖିଥିବେ। ଆଉ ସେଥିପାଇଁ ବି ବହୁତ ଗୁଡ଼ିଏ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ, ଆପଣଙ୍କ ବିଷୟରେ ଏତେ ଗୁଡ଼ିଏ କଥା ଆମ ସହିତ ସେୟାର କରିଥିବାରୁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ma'am. Thank you so much.
Thank you so much.